ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 69ତମ ଜନ୍ମଦିନ ପାଳୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନର୍ମଦା ଜିଲ୍ଲାର କେବାଡ଼ିଆରେ ପହଞ୍ଚିଛନ୍ତି ଏବଂ ନର୍ମଦା ଡ୍ୟାମ୍ ପରିଦର୍ଶନ କରିବା ସହିତ ନଦୀବନ୍ଧ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ନର୍ମଦା ପୂଜାରେ ସାମିଲ ହେବା ପରେ ଏକ ଜନସଭାକୁ ସମ୍ବୋଧନ କରିବେ ମୋଦି। ପ୍ରଧାନମନ୍ତ୍ରୀ ଗରୁଡ଼େଶ୍ୱର ଦତ୍ତ ମନ୍ଦିର ମଧ୍ୟ ଯିବେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଚାଳନାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ନମାମି ଗଙ୍ଗେ ମହୋତ୍ସବରେ ସାମିଲ ହେବେ। ଅପରାହ୍ନରେ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେବେ। ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି।